ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୂଜା କରୁଛି। ମୋ ଶାଶୁ ମୋତେ ବତେଇ ବତେଇ ଦେଉଛନ୍ତି ପୂଜା କରିବା ପାଇଁ। ଏଇଟା ହେଉଛି ଆମ ପୁରୁଣା ଘର। ମୁଁ ପୁରୁଣା ଘରକୁ କେବେ ବି ଆସେନି। ଆଜି ମୋ ପୁରୁଣା ଘରେ ଆସିକି କୁଳଦେବତାକୁ ପୂଜା କରୁଛି। କେତେ ମୋ ସୌଭାଗ୍ୟ, ଆଜି ମୁଁ କୁଳଦେବତାକୁ ପୂଜା କରୁଛି। ଆମ ଇଷ୍ଟ ଦେବତାଙ୍କୁ ମୁଁ ପୂଜା କରୁଛି, କାହିଁକିନା ମୋ ଭଣଜା ବାହାଘର। ଭଣଜା ବାହାଘର ପାଇଁ ପ୍ରଥମେ ମାମୁଁ ଘରେ ତ କୁଳଦେବତାକୁ ପୂଜା କରାଯିବ। କାର୍ଡ଼ ଆଉ ଗୁଆ, କାର୍ଡ଼ ଗୁଆ ପୂଜା କରିବା ପାଇଁ ମୋ ନଣନ୍ଦ ନଣଦେଇ ଆସିଛନ୍ତି ଘରକୁ। ମୋ ଶାଶୁ ମୋତେ ବତେଇ ବତେଇ ଦେଉଛନ୍ତି। ମୁଁ ତ କିଛି ଜାଣିନି, ପ୍ରଥମ ଥର କୁଳଦେବତାକୁ ପୂଜା କରୁଛି। ଶାଶୁ ଠିଆ ହେଇ ପାଖରେ ବତେଇ ବତେଇ ଦେଉଛନ୍ତି। କୁଳଦେବତାକୁ ଆଗ ଦେଖନ୍ତୁ, ମୁଁ ଭଲରେ ସିନ୍ଦୁର ଲଗେଇଦେଲି। ଆଗ ତ ଲିପା ହେଇଗଲା, ତାପରେ ସିନ୍ଦୁର ଲଗେଇଦେଲି, ଫୁଲ ବି ଦେଇଦେଲି। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କାହା କାହା ଘରେ ଏମିତି ଭଣଜା ଭାଞ୍ଜି ବାହା ହେଲେ ଆଗ କୁଳଦେବତାକୁ ପୂଜା ହେଉଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ମୋ ଶାଶୁ ଏପଟେ ଠାକୁରଙ୍କୁ ମାନେ ଫୁଲରେ ସଜାଉଛନ୍ତି। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମୋ ବୋଉ ଶାଶୁ ଏପଟେ ପୂଜା କରିବା ପାଇଁ ଫୁଲ ସଜାଉଛନ୍ତି, ମୁଁ ଏପଟେ ଇଷ୍ଟ ଦେବତାଙ୍କୁ ପୂଜା କରୁଛି। ଇଏ ହେଉଛି ଆମ ପୁଅଙ୍କର କାର୍ଡ଼, ମାନେ ମୋ ସାନ ଭଣଜା ବାହା ହେବେ, ତାଙ୍କରି ହେଉଛି ଇନଭାଇଟ୍ କାର୍ଡ଼। ମୁଁ ଠାକୁରଙ୍କୁ ଦେଇଦେଲି। ଆଉ ଏପଟେ ଆମର ଠାକୁରଙ୍କ ଧୂପ ବୁଲା ହେଲା। ତାପରେ ଦେଖନ୍ତୁ, ତଳେ ରଖିଦେଇଛି ମୁଁ ହଳଦିଆ ଗାମୁଛାରେ ପାନ ସୁପାରି। ଆଗ କୁଳଦେବତାକୁ ପାନ ସୁପାରିରେ ନିମନ୍ତ୍ରଣ କରାଯାଉଛି। ଆଉ ପୁଅ ବୋହୂଙ୍କର ଶୁଭକାମନା ପାଇଁ ଠାକୁରଙ୍କୁ ଆଗ ଦିଆଯିବ। ଭଗବାନ ତାଙ୍କର ଯେଉଁ ନୂଆ ସଂସାରରେ ପାଦ ଦେବା ପାଇଁ ଯାଉଛନ୍ତି, ତାଙ୍କର ସୁଖମୟ ହେଉ। ମୁଁ ଏବେ ପୂଜା କରିସାରିଲି। ପୂଜା କରିକି ମୁଁ ଏବେ ଠାକୁରଙ୍କୁ ଭୋଗ ଅର୍ପଣ କରୁଛି, ମାନେ ଭୋଗ ଦେଉଛି। ଏଇଟା ଦେଖନ୍ତୁ। ଆଉ ମୁଁ ତ ପ୍ରଥମ ଥର କୁଳଦେବତା ଆଜି ପୂଜା କରୁଛି। ମୋ ଶାଶୁ ପୂଜା କରୁଥିଲେ, ଏଇଥର ମୋତେ ପୂଜା କରିବା ପାଇଁ କହିଲେ। ଆଉ ସବୁ ଫଳମୂଳ ନେଇକି ମୁଁ ଠାକୁରଙ୍କୁ ଦେଇଦେଉଛି। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଛି ଭୁଲ ଥାଏ ଭିଡ଼ିଓରେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏବେ ଯେଉଁ ଗାମୁଛାରେ ଆମ ପୁଅ ବାଡ଼ୁଆ ପାଣି ଗାଧୋଇବେ, ହଳଦିଆ ଗାମୁଛାରେ ତାଙ୍କର ହଳଦୀ ହେବ। ଏବେ ହଳଦିଆ ଗାମୁଛାରେ ପାନ ସୁପାରି ଠାକୁରଙ୍କୁ ଦିଆଗଲା। ଏବେ ଠାକୁରଙ୍କୁ ଭୋଗ ବି ଦିଆହେଲା। ଏବେ ଦେଖନ୍ତୁ ତାପରେ କ'ଣ ହେଉଛି ଆଗକୁ। ତାପରେ ମୁଁ ଚାଲିଗଲି ତୁଳସୀ ପୂଜା ପାଇଁ। ଏବେ ଆମର ତୁଳସୀ ପୂଜା ମୁଁ କରିବି। ତୁଳସୀ ପୂଜା କରିକି ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଏଇଠି ରହିଯାଇଛି ଦେଖନ୍ତୁ ଆମର ସିରିଆ। ଏ କୁକୁର ନାଁ ହେଉଛି ସିରିଆ। ସବୁବେଳେ ଆମ ଦୁଆର ବନ୍ଧରେ ରହିଥାଏ, କାହିଁକିନା ସବୁବେଳେ ମୋ ଶାଶୁ ତାଙ୍କୁ ଖାଇବାକୁ ଦିଏ। ସେଥିପାଇଁ ଆମ ଦୁଆର ବନ୍ଧ କେବେ ବି ଗେଟ୍ ପାଖରୁ ଯାଏନି। ତୁଳସୀ ମୋର ପୂଜା କରା ସରିଲା। ଦେଖନ୍ତୁ,